ରାଧିକା ମୋର ଛାଇ। ଆମେ ଦୁହେଁ ଦୁହିଁଙ୍କଠୁ ଯେତେ ଦୂରରେ ଥିଲେ ବି ଦୁହେଁ ଦୁହିଁଙ୍କ ପାଖରେ ହିଁ ଥାଉ, ଏକା ସାଙ୍ଗରେ ଥାଉ। ଆମ ଦି ଜଣଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ ଅଛି ନା, ତମେ ଯେତେ ଚାହିଁଲେ ବି ତାକୁ କେବେ ବି ଭାଙ୍ଗି ପାରିବନି କି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି।
ସାତ୍ତ୍ୱିକ, ତମ ରାଧିକା ଆଜି ନା ତମକୁ ବଞ୍ଚେଇ ପାରିବ, ନା ତାର ଭକ୍ତିର ଶକ୍ତି ତମକୁ ରକ୍ଷା କରିପାରିବ। ଆଜି ମୁଁ ସବୁ କିଛି ଶେଷ କରିଦେବି।
କାଇଁ? କୋଉଠି ଅଛି ସେ? କୋଉଠି ସେ ଅଛି?
ତପସ୍ୟା, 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 ତମେ କୋଉଠି ଅଛ? ଆରେ, ମୋ ସାମ୍ନାକୁ ଆସ, ମୁଁ ଆସିଯାଇଛି।
ବିରାଜ ଭାଇ, ମୋ ପୁଅ, ମୋ ପୁଅ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା, ଆଖି ପିଛୁଳାକେ କୁଆଡ଼େ ଗାୟବ ହେଇଗଲା?
ଆଉ ସାତ୍ତ୍ୱିକ, ମୋ ଖେଳ ତମକୁ କେମିତି ଲାଗିଲା? ଏଇ ଯୋଉ ତମେ ପିଲାକୁ ପାଇଯିବ ବୋଲି ଆଶା ରଖି ଧୋକା ଖାଇଗଲ, ଠିକ୍ ଯେମିତି ମୁଁ ତମକୁ ପାଇଯିବି ବୋଲି ଆଶା ବାନ୍ଧି ବସିଥିଲି, ଆଉ ତମ ପାଇଁ ମୁଁ ମୋର ସବୁ ଶକ୍ତି ହରେଇଦେଲି। ତାପରେ ବି ତମେ ମୋତେ ଧୋକା ଦେଇଥିଲ। ଆଉ ହଁ, ମତେ ଗୋଟେ କଥା କହିଲ, ତମେ ଆଜି ଏକୁଟିଆ କେମିତି ଆସିଛ? ମାନେ ତମ ସ୍ତ୍ରୀ, ତମ ଶକ୍ତି, ତମ ସାହସ ରାଧିକା କୁଆଡ଼େ ଗଲା? ସିଏ କ'ଣ ଆଜି ତମକୁ ରକ୍ଷା କରିବାକୁ ଆସିବନି? ସିଏ କ'ଣ ତମ ହାତ ଛାଡ଼ି ଚାଲିଗଲା?
ରାଧିକା ଆଉ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ରାଧିକା ମୋର ଛାଇ। ଆମେ ଦୁହେଁ ଦୁହିଁଙ୍କଠୁ ଯେତେ ଦୂରରେ ଥିଲେ ବି ଦୁହେଁ ଦୁହିଁଙ୍କ ପାଖରେ ହିଁ ଥାଉ, ଏକା ସାଙ୍ଗରେ ଥାଉ। ଆମ ଦି ଜଣଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ ଅଛି ନା, ତମେ ଯେତେ ଚାହିଁଲେ ବି ତାକୁ କେବେ ବି ଭାଙ୍ଗି ପାରିବନି କି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି।
ସାତ୍ତ୍ୱିକ, ତମ ରାଧିକା ଆଜି ନା ତମକୁ ବଞ୍ଚେଇ ପାରିବ, ନା ତାର ଭକ୍ତିର ଶକ୍ତି ତମକୁ ରକ୍ଷା କରିପାରିବ। ଆଜି ମୁଁ ସବୁ କିଛି ଶେଷ କରିଦେବି।